ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ଚମ୍ପାଝର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଭେଜିଡିହା ଡ଼ଙ୍ଗାଡିହା ରାସ୍ତା ଅଧପନ୍ତରିଆ ହୋଇ ପଡ଼ି ରହିଛି। ଗତ ୬ ମାସ ହେଲା କାମ ବନ୍ଦ ହୋଇ ରହିଛି। ସନ୍ତୋଷ ଖଣ୍ଡେଲୱାଲ ନାମକ ଜନୈକ କଣ୍ଟ୍ରାକ୍ଟର ରାସ୍ତା କାମ କରୁଛନ୍ତି। ସଡ଼କ କାର୍ଯ୍ୟର ନାମ ଫଳକ ନଥିବାରୁ କାର୍ଯ୍ୟ ଆରମ୍ଭ ଓ ଶେଷ ସମୟସୀମା ଜଣାପଡ଼ୁନାହିଁ। କେତେ ଟଙ୍କାର କାମ ମଧ୍ୟ ସାଧାରଣ ଲୋକ ଜାଣିବା ସମ୍ଭବ ହେଉନାହିଁ। ଦେଢ଼ ବର୍ଷ ତଳେ ରାସ୍ତା କାମ ଆରମ୍ଭ ହୋଇଥିଲା। କଣ୍ଟ୍ରାକ୍ଟର ମେଣ୍ଟାଲ ଓ ଡଷ୍ଟ ଗୁଣ୍ଡ ପକାଇବା ପରଠାରୁ କାମ ବନ୍ଦ ରହିଛି। ଫଳରେ ରାସ୍ତା ଉପରେ ଗେଟି ବାହାରି ରହିଛି। ଗାଡ଼ି ମଟର ଗଲେ ରାସ୍ତା ପାର୍ଶ୍ୱବର୍ତ୍ତୀ ଘରଗୁଡ଼ିକରେ ଧୂଳି ଭର୍ତ୍ତି ହୋଇଯାଉଛି। ଏଥିରେ ସ୍ଥାନୀୟ ଲୋକ ଅସ୍ତବ୍ୟସ୍ତ ହୋଇ ସରପଞ୍ଚ ବିକ୍ରମ ପିଙ୍ଗୁଆ ଏବଂ କରଞ୍ଜିଆ ବିଧାୟକ ପଦ୍ମଚରଣ ହାଇବୁରୁଙ୍କ ନିକଟରେ ଚଳିତ ମାସ ୫ ତାରିଖରେ ଲିଖିତ ଅଭିଯୋଗ କରିଛନ୍ତି। ଏ ସମ୍ପର୍କରେ ସ୍ଥାନୀୟ କନିଷ୍ଠ ଯନ୍ତ୍ରୀ କାଳୀଚରଣ ସିଂଙ୍କୁ ପଚାରିବାରୁ କଣ୍ଟ୍ରାକ୍ଟର ମେଟେରିଆଲ ପାଉନଥିବାରୁ କାମ ଅଗ୍ରଗତି ହୋଇପାରୁନି ବୋଲି କହିଛନ୍ତି। ତେବେ ସେ କାମ ସାଇଟ୍ରେ ଥିବାରୁ ଅଫିସ ଗଲେ ଅଟକଳ ସମ୍ପର୍କରେ ସୂଚନା ଦେବେ ବୋଲି କହିଛନ୍ତି। ଯଦି ୧୫ ଦିନ ମଧ୍ୟରେ କାମ ଆରମ୍ଭ ନ ହୁଏ, ଲୋକେ ରାଜରାସ୍ତାକୁ ଓହ୍ଲାଇବେ।
ପରିଚୟ?
ଚିନ୍ତାମଣି ଦାସ।
କ'ଣ କହିବେ, ଏଇ ଯେଉଁ ଭେଜଡିଆରୁ ଡ଼ଙ୍ଗାଡିହା ରାସ୍ତା ଦୀର୍ଘ କିଲୋମିଟର ଏମିତି ଅବସ୍ଥାରେ ଖରାପ ହେଇକି ପଡ଼ି ରହିଛି, ଲୋକ ନାହିଁ ନଥିବା ଅସୁବିଧା ରହୁଛନ୍ତି, କ'ଣ କହିବେ?
ଆଜ୍ଞା। ଲୋକ ତ ଅସୁବିଧାରେ ପଡ଼ୁଛନ୍ତି। କାମ ଆରମ୍ଭ ୩ ବର୍ଷ ଆଗରୁ ହେଇଥିଲା, କିନ୍ତୁ ୬-୭ ମାସ ହେଲା ବନ୍ଦ ହେଇଗଲାଣି କାମ। ଆଉ କାମ ନାହିଁ, କେହି ଆସୁନାହାନ୍ତି କାମ କରିବା ପାଇଁ। ତ ସରକାରଙ୍କୁ ଏତିକି ଅନୁରୋଧ, କାମଟା ଶୀଘ୍ର ସାରି ଦିଅନ୍ତୁ, ଲୋକ ବହୁତ ସୁବିଧାରେ ଯିବା ଆସିବା କରିପାରିବେ।
ଆପଣ ବିଧାୟକଙ୍କୁ ଏ ବିଷୟରେ ଜଣେଇଥିଲେ?
ଜଣେଇ ଦିଆହେଇଛି, ଲିଖିତ ଭାବରେ ଜଣା ହେଇଛି ବିଧାୟକଙ୍କୁ।
କ'ଣ କହିଲେ ବିଧାୟକ?
ବିଧାୟକ କହିଲେ କାମ ବହୁତ ଶୀଘ୍ର ହେବ ବୋଲି କହିଥିଲେ ସେତେବେଳକୁ।
ପରିଚୟ?
ଅଜିତ କୁମାର ପିଙ୍ଗୁଆ।
କ'ଣ କହିବେ, ଏଇ ଯେଉଁ ଭେଜଡିଆରୁ ଯାଇଛି ଯେ ରାସ୍ତା ଦୀର୍ଘ କିଲୋମିଟର ଏମିତି ଖରାପ ହେଇକି ପଡ଼ିଛି, କେବେଠୁ ପଡ଼ିଛି ଆଉ ଏ ରାସ୍ତାର ଅବସ୍ଥା କ'ଣ ରହିଛି?
ଏ ରାସ୍ତାର ମାନେ ଏ କାମଟା ପଡ଼ି ରହିଛି ହେଲାଣି ୨ ବର୍ଷ ପାଖାପାଖି, ତଥାପି କମ୍ପ୍ଲିଟ୍ ହେଇପାରୁନି। ଏଠି ଯିବା ଆସିବା ଲୋକ ପାଇଁ ବହୁତ ଅସୁବିଧା ହେଉଛି ଆଉ ସମସ୍ତଙ୍କର ଅସୁବିଧା ହେଉଛି। ଆଉ ଏ କାମଟା ଯେମିତି ଜଲ୍ଦି ଟିକେ ଆରମ୍ଭ ହେଉ ଆଉ କମ୍ପ୍ଲିଟ୍ ହେଇଯାଉ ଆଜ୍ଞା।
ଆପଣଙ୍କ ପରିଚୟ?
ମୋ ନାଁ ବିକ୍ରମ ପିଙ୍ଗୁଆ, ଚମ୍ପାଝର ସରପଞ୍ଚ।
କ'ଣ କହିବେ, ଏଇଠି ଯେଉଁ ଭେଜଡିଆରୁ ଡ଼ଙ୍ଗାଡିହାକୁ ରାସ୍ତା ଦୀର୍ଘ କିଲୋମିଟର ହେଲାଣି, ଦୀର୍ଘ ବର୍ଷ ହେଲାଣି ପଡ଼ି ରହିଛି, କ'ଣ ପ୍ରତିକ୍ରିୟା ରଖିବେ?
ଏ ଭେଜଡିଆରୁ ଡ଼ଙ୍ଗାଡିହା ଯେଉଁ ରାସ୍ତା ଅଛି, ଏଠି ସୂଚନା ଫଳକ ମଧ୍ୟ ନାହିଁ, କେବେ ଆରମ୍ଭ କେବେ ଶେଷ କିଛି ନାହିଁ। ୨.୫ ବର୍ଷ ପାଖାପାଖି ହେଲାଣି ରାସ୍ତା ଏମିତି ପଡ଼ିକି ଅଛି। ଯେତେ ଥର ଆମେ ଅଭିଯୋଗ କରୁଛେ, କଣ୍ଟ୍ରାକ୍ଟର ଆରମ୍ଭ କରି ଜେଇକୁ ଆରମ୍ଭ କରି ବହୁତ ଥର ଅଭିଯୋଗ କଲୁ, ହେଲାନି। ତାପରେ ଆମେ ବିଡ଼ିଓଙ୍କୁ ଲେଖା ମଧ୍ୟ ଆମେ ଜଣେଇଛେ ଏବଂ ଏମ୍ଏଲ୍ଏକୁ ବି ଜଣେଇଛେ, ଚେୟାରମ୍ୟାନ୍କୁ ଜଣେଇଛେ, ସବ୍ କଲେକ୍ଟରକୁ ଜଣେଇଛେ, କିନ୍ତୁ ଆଜି ପର୍ଯ୍ୟନ୍ତ ରାସ୍ତା ଆରମ୍ଭ ହେଇନି। ଯାହାଫଳରେ କି ପ୍ରତ୍ୟେକ ଦିନ ଏଇଠି ଦୁର୍ଘଟଣା ହେଉଛି। ଗୋଟେ ଗାଡ଼ି କି ସାଇକେଲ କୌଣସି ଏଠି ଚଲେଇବା କଷ୍ଟକର। ଆଉ ଯେଉଁ ଯେତିକି ଧୂଳି ଉଡ଼ୁଛି, ଏ ପାଣି ମଧ୍ୟ ଏଠି ସେମାନେ ପକାଉନାହାନ୍ତି। ଯେଉଁ ଅନୁସାରେ ରାସ୍ତା ହେବା କଥା ସେଇ ଅନୁସାରେ ବି ଫିଟନେସ୍ ବି ରାସ୍ତା କରୁନାହାନ୍ତି। ସେଥିପାଇଁ ଆମେ ନୂତନ ସରକାରଙ୍କୁ ଆମେ ଅନୁରୋଧ କରୁଛେ, ଯଥାଶୀଘ୍ର ଏଇ ରାସ୍ତାକୁ ଆରମ୍ଭ କରି ସମାପ୍ତ କରନ୍ତୁ, ହେଲେ ଆମ ଜନସାଧାରଣ ଉପକୃତ ହେବେ।
ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।
ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍, ଫଲୋ କରିବା ପାଇଁ ଭୁଲନ୍ତୁ ନାହିଁ। ନମସ୍କାର।